ନମସ୍କାର, ଭିଏଲ୍ ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି କ୍ଲର୍କ ସ୍ତରୀୟ ବଡ଼ ନିଯୁକ୍ତି ବାହାରିଛି, ସେଇ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରିସେଣ୍ଟଲି ଗୋଟେ ଜବ୍ ବାହାରିଛି OSSC ଅଣ୍ଡରରେ, ଯେଉଁଟାକି ବ୍ଲକ୍ ସ୍ତରୀୟ କ୍ଲରିକାଲ ପୋଷ୍ଟରେ ମଧ୍ୟ ଅଛି ଏଇ ଜବ୍ ଭ୍ୟାକେନ୍ସି, ଯେଉଁଥିରେ କି +2 ପଢ଼ିଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ, ଯାହାର କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 22 ତାରିଖ ଠାରୁ, 22 ଡିସେମ୍ବର 2022 ଠାରୁ, ଆଣ୍ଡ ତା'ର ଲାଷ୍ଟ ଡେଟ୍ ହେଉଛି 21 ଜାନୁଆରୀ 2023। ଏହି ଜବ୍ଟି +2 ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ 40 ଟୋଟାଲ୍ ପୋଷ୍ଟ ବାହାରିଛି। ଫାର୍ଷ୍ଟ ହେଲା ଜୁନିଅର ଷ୍ଟେନୋଗ୍ରାଫର, ଦେନ୍ ଜୁନିଅର ଷ୍ଟେନୋଗ୍ରାଫର HOD, ଜୁନିଅର ଷ୍ଟେନୋଗ୍ରାଫର state କାଡ଼ରରେ ଏବଂ clerical ପୋଷ୍ଟ librarian, ଜୁନିଅର typist ମଧ୍ୟ ଅଛି ଏବଂ ଜୁନିଅର ଷ୍ଟେନୋଗ୍ରାଫର ବି ଅଛି, ଯେଉଁଟାକି information and public relationship department ଅଛି। ନୋଟିଫିକେସନ୍ଟିର ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ। ଏଇଠି କ୍ୟାଟେଗୋରୀ ୱାଇଜ୍ର ଭେକେନ୍ସି ବାହାରିଛି। ତ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ବାହାରିଛି ଆଣ୍ଡ କେଉଁ ପୋଷ୍ଟ ପାଇଁ, ଏଠି କ୍ଲିଅରଲି ଲେଖା ହେଇଛି। ତ ଆପଣ ଦେଖିନିଅନ୍ତୁ କେଉଁ ପୋଷ୍ଟ ପାଇଁ କେତୋଟି ପୋଷ୍ଟ ଏବଂ କେଉଁ କେଉଁ କ୍ୟାଟେଗୋରୀର ପ୍ରାର୍ଥୀମାନଙ୍କ ପାଇଁ ବାହାରିଛି। ଏବେ ଆମେ ଦେଖିବା କି କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ଯେପରିକି ଆପଣ ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ବୋଲି ଗ୍ରାଜୁଏଟ୍ ଦରକାର ଏବଂ କ୍ଲର୍କ ପୋଷ୍ଟ ପାଇଁ ବୋଲି +2 ଦରକାର। ଏବଂ ଏଜ୍ ମଧ୍ୟ ଏଠି ଶୋ କରୁଥିବ କି ଏଜ୍ ଲିମିଟ୍ କ'ଣ ରହିଛି। ଯେମିତିକି ଷ୍ଟେନୋଗ୍ରାଫର, ଯେଉଁଟାକି ଗ୍ରାଜୁଏଟ୍ ଦରକାର, ସେଥିପାଇଁ ବୋଲି 21ରୁ 38 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର ଏବଂ କ୍ଲର୍କ କମ୍ ଲାଇବ୍ରେରିଆନ୍ ପାଇଁ ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ ଏବଂ ଜୁନିୟର ଷ୍ଟୋର କିପର ପାଇଁ ବୋଲି 18ରୁ 38 ବର୍ଷ ଏଜ୍ ଲିମିଟ୍ ରହିଛି। ତ ଆପଣ ଏଇଠି ସ୍କ୍ରିନସଟ୍ରୁ ଦେଖିପାରୁଥିବେ ନୋଟିଫିକେସନ୍ର ଯେଉଁ ଯେଉଁ ପୋଷ୍ଟ ପାଇଁ ଯାହା। ତ ଏଇ ନୋଟିଫିକେସନ୍ର ସ୍କ୍ରିନସଟ୍ରୁ ଆପଣ କ୍ଲିୟର ହେଇଯାଇଥିବେ କି କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଜ୍ ଲିମିଟ୍ କ'ଣ ରହିଛି। ଏହି ଆଟାଚମେଣ୍ଟରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ସିଲାବସ୍ କ'ଣ ରହିବ, ସେଇଟା ବି ଆପଣ ଦେଖିପାରିବେ। ଆଉ ଗୋଟେ କଥା କହିନିଏ କି ଏଥିରେ କୌଣସି ବି ଫିସ୍ ନାହିଁ, ନିଃଶୁଳ୍କ ରହିଛି। ଆପଣ କେଉଁ କ୍ୟାଟେଗୋରୀ ବି ହୁଅନ୍ତୁ, SC, ST, OBC କିମ୍ବା SEBC, ତ କୌଣସି ବି କ୍ୟାଟେଗୋରୀ ପାଇଁ କୌଣସି ଫିସ୍ ନାହିଁ, ତ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିଛି। ତ ଆପଣ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ଯେଉଁ ସାଲାରୀ ବ୍ୟାଣ୍ଡ ରହିଛି, 25,500ରୁ ନେଇକି 81,100 ରହିଛି। ତ ଆପଣ ଯେଉଁ ଆଟାଚମେଣ୍ଟ ଆପଣଙ୍କୁ ଦେଇଥିଲି, ସେଥିରେ କ୍ଲିଅରଲି ଲେଖା ହେଇଛି, ଆପଣ ଦେଖିପାରିବେ। ଏବଂ ଏଥିରେ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଏଥିରେ ଆପଣ ରହୁଛି ଏଜ୍ ରିଲାକ୍ସେସନ୍ ବି ରହୁଛି, ଯାହାକି OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 3 ବର୍ଷ, SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏବଂ PWD ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଆବେଦନ କରିବା ପାଇଁ OSSCର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏଥିରେ ରିଟନ୍ ଏକ୍ଜାମିନେସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ କମ୍ପ୍ୟୁଟର ଟେଷ୍ଟ ବି ରହିବ। ଏବଂ ନୋଟିଫିକେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଥିବା ୱେବସାଇଟ୍ର ଲିଙ୍କଟିକୁ ଚେକ୍ କରିପାରିବେ। ଏହି ପୋଷ୍ଟ ପାଇଁ ବୋଲି ସମସ୍ତ ଜିଲ୍ଲାର ଏବଂ ସମସ୍ତ ବ୍ଲକର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣଙ୍କୁ କିଛି ଡାଉଟ୍ ଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ।